ନମସ୍କାର, ଜୟ ଜଗନ୍ନାଥ। ଷ୍ଟଡିଂ ୱିଥ୍ ମାଇଣ୍ଡ ଚ୍ୟାନେଲକୁ ମୋର ସ୍ୱାଗତ। କ୍ଲାସ୍ 8ର ବିଦ୍ୟୁତ ଚାପ୍ଟର ଆମେ ଦେଖୁଥିଲେ, ଆଉ ଅଳ୍ପ କାଲି ଦେଖିଥିଲେ, ଆଉ ଆଜି ଟିକେ ଦେଖିଦେବା, ବୁଝିହେଲା? ଆଜି ବୋଧେ ପାର୍ଟ 3। ଦେଖ, ଆସ ଅନୁସନ୍ଧାନ କରିବା। କାର୍ଯ୍ୟ 4.3ରେ ତିଆରି ବିଦ୍ୟୁତ ଚୁମ୍ବକ ଏବଂ ଗୋଟିଏ ଚୁମ୍ବକୀୟ କମ୍ପାସ ନିଅ। କୁଣ୍ଡଳୀର ଦୁଇ ମୁଣ୍ଡକୁ ଏ ଏବଂ ବି ବୋଲି ଚିହ୍ନିତ କର। ଚିତ୍ର 4.4 କରେ ଦେଖାଯାଉଥିବା ପରି କୁଣ୍ଡଳୀ ଏ ମୁଣ୍ଡ ନିକଟରେ ଚୁମ୍ବକୀୟ କମ୍ପାସକୁ ରଖ। କୁଣ୍ଡଳୀକୁ କୋଷ ସହ ଯୋଡ଼ ଏବଂ କମ୍ପାସକୁ ଲକ୍ଷ୍ୟ କର। ଚୁମ୍ବକୀୟ କମ୍ପାସର କେଉଁ ମେରୁ ଏ ମୁଣ୍ଡ ଆଡ଼କୁ ଆକର୍ଷିତ ହେଉଛି, ତାହା ଅନୁଧ୍ୟାନ କର। ଦେଖ, ଏ ପଟେ ଗୋଟେ ପଟେ, ଇଏ ଗୋଟେ ପଟେ, ଗୋଟେ ପଟେ ବାମ ପଟେ, ଗୋଟେ ପଟେ ଡାହାଣ ପଟେ ରଖାହେଇଛି। କରେ ହେଉଛି ସୂଚୀ ଚୁମ୍ବକ କମ୍ପାସର ଏ ପ୍ରାନ୍ତରେ, ବି ହେଉଛି କମ୍ପାସ ସୂଚୀ କୁଣ୍ଡଳୀର ବି ପ୍ରାନ୍ତରେ। ଆଗରୁ ଆମେ ପଢ଼ିଛେ ଯେ ଯେତେବେଳେ ଦୁଇଟି ଚୁମ୍ବକ ପରସ୍ପର ନିକଟବର୍ତ୍ତୀ ହୁଅନ୍ତି, ବିଷମ ମେରୁ ଉତ୍ତର ଦକ୍ଷିଣ ପରସ୍ପରକୁ ଆକର୍ଷଣ କରନ୍ତି। ବିଷମ ମେରୁ ପରସ୍ପରକୁ କ'ଣ କରନ୍ତି ନା ଆକର୍ଷଣ। ଏଇଟା ନୋଟ୍ ପଏଣ୍ଟ କରିକି ରଖିଦେଇଥାଅ। ବିଷମ ମେରୁ ମାନେ ଉତ୍ତର ଦକ୍ଷିଣରେ ପରସ୍ପରକୁ ଆକର୍ଷଣ କରନ୍ତି। ତେଣୁ ଏହି କମ୍ପାସ ଚୁମ୍ବକର ଉତ୍ତର ମେରୁ ବିଦ୍ୟୁତ ଚୁମ୍ବକର ଏ ପ୍ରାନ୍ତକୁ ଆକର୍ଷଣ କରେ। ତେବେ ବିଦ୍ୟୁତ ଚୁମ୍ବକର ଏ ପ୍ରାନ୍ତ ହେଉଛି ଦକ୍ଷିଣ ମେରୁ। ଏହି ପଦ୍ଧତିକୁ ବ୍ୟବହାର କରି ଆମେ ଜାଣିପାରିବା ଯେ ବିଦ୍ୟୁତ ଚୁମ୍ବକର ବି ପ୍ରାନ୍ତଟି ଏ ପ୍ରାନ୍ତର ବିପରୀତ ମେରୁ ହେବ। ବିଦ୍ୟୁତ ଚୁମ୍ବକର ବି ପ୍ରାନ୍ତ ଉତ୍ତର ମେରୁ ହେବ। ଆମେ ପୂର୍ବ ଶ୍ରେଣୀରେ ପଢ଼ିଥିଲେ ଯେ ଚୁମ୍ବକୀୟ ମେରୁ ଦୁଇଟି ମେରୁ ଥାଏ। ଚୁମ୍ବକ ପରି ଏକ ବିଦ୍ୟୁତ ଚୁମ୍ବକର ମଧ୍ୟ ସେହିଭଳି ଉତ୍ତର ମେରୁ ଓ ଦକ୍ଷିଣ ମେରୁକୁ ଥାଏ। ଯଦି ଉତ୍ତର ଦକ୍ଷିଣ, ତେବେ ପରସ୍ପରକୁ ସେମାନେ ଆକର୍ଷଣ କରୁଛନ୍ତି। ବୈଜ୍ଞାନିକଙ୍କ ଚିନ୍ତାଧାରା କ'ଣ? 2 ଓ 4ଟି ବିଦ୍ୟୁତ କୋଷ ଗୋଟିଏ କୁଣ୍ଡଳୀରେ ନେଇ ପରୀକ୍ଷା କର। ଦୁଇଟି ବିଦ୍ୟୁତ କୋଷ କିନ୍ତୁ କୁଣ୍ଡଳୀର ଘେରା ସଂଖ୍ୟା ପରିବର୍ତ୍ତନ କରି ପରୀକ୍ଷା କର ଏବଂ କ'ଣ ପର୍ଯ୍ୟବେକ୍ଷଣ କଲ ଲେଖ। ଗୋଟିଏ ବିଦ୍ୟୁତ କୋଷ କେବଳ ଅଳ୍ପ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରଦାନ କରେ, ତେଣୁ ଚୁମ୍ବକୀୟ କ୍ଷେତ୍ର ଦୁର୍ବଳ ହୁଏ। ଫଳସ୍ୱରୂପ କମ୍ପାସ ସୂଚୀର ବିକ୍ଷେପ କମ୍ ହୁଏ ଏବଂ କୁଣ୍ଡଳୀ କେବଳ କିଛି କ୍ଲିପକୁ ଆକର୍ଷଣ କରିପାରେ। ବ୍ୟାଟେରୀ ମଧ୍ୟରେ ଅଧିକ ବିଦ୍ୟୁତ କୋଷ ଥିଲେ ଗୋଟିଏ ବିଦ୍ୟୁତ କୋଷ ତୁଳନାରେ ଅଧିକ ବିଦ୍ୟୁତ ସ୍ରୋତ ଉତ୍ପାଦନ ହୁଏ। ଏହା ଏକ ଶକ୍ତିଶାଳୀ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି କରେ। ତେଣୁ କମ୍ପାସ ସୂଚୀର ବିକ୍ଷେପଣ ଅଧିକ ହୁଏ ଏବଂ କୁଣ୍ଡଳୀ ଅଧିକ କ୍ଲିପକୁ ଆକର୍ଷଣ କରିପାରେ। କୁଣ୍ଡଳୀର ଘୂର୍ଣ୍ଣନ ସଂଖ୍ୟା ବୃଦ୍ଧି ଯୋଗୁଁ ବୃଦ୍ଧି ମଧ୍ୟ କୁଣ୍ଡଳୀକୁ ମଧ୍ୟ ଶକ୍ତିଶାଳୀ ଚୁମ୍ବକ କରିଥାଏ। ପୁନଶ୍ଚ ବିଦ୍ୟୁତ ସ୍ରୋତର ଦିଗ ବଦଳାଇ କାର୍ଯ୍ୟ 4.4କୁ ପୁନର୍ବାର କରିବା। ଏହା ଫଳରେ କୁଣ୍ଡଳୀର ଏ ଓ ବି ପ୍ରାନ୍ତ। ଦେଖ, ଆଉ ପାଦେ ଆଗକୁ ଯିବା। ତୁମର ମନେ ଥିବ, ଆମ ପୂର୍ବରୁ ଶିଖିଛେ ଯେ ଏକ ମୁକ୍ତ ଭାବରେ ଝୁଲାଥିବା ଚୁମ୍ବକର ଉତ୍ତର ଦକ୍ଷିଣ ଦିଗରେ ସ୍ଥିର ହୋଇ ରହେ, କାରଣ ଆମର ପୃଥିବୀ ନିଜେ ଏକ ବିଶାଳ ଚୁମ୍ବକ ପରି ଆଚରଣ କରେ। କିନ୍ତୁ ପୃଥିବୀ କାହିଁକି ଚୁମ୍ବକ ପରି ଆଚରଣ କରେ? ଯେତେବେଳେ ବିଦ୍ୟୁତ ସ୍ରୋତ ଏକ ପରିବାହୀ ମଧ୍ୟ ଦେଇ ଗତି କରେ, ଏହା ଚାରିପାଖରେ ଏକ ଚୁମ୍ବକୀୟ କ୍ଷେତ୍ର ସୃଷ୍ଟି ହୁଏ। ଏହି ଘଟଣାକୁ ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ ବୋଲି କୁହାଯାଏ। ଆମ ପୃଥିବୀରେ କେନ୍ଦ୍ର ଆଡ଼କୁ ଗତି କରେ। ଜାଣିବା, ଏଠାରେ ଲୁହା ତରଳ ଆକାରରେ ରହିଛି। ଏହି ତରଳ ଲୁହାର ଗତି କେନ୍ଦ୍ରସ୍ଥଳରେ ବିଦ୍ୟୁତ ସ୍ରୋତ ସୃଷ୍ଟି କରିଥାଏ। ଏହି ବିଦ୍ୟୁତ ସ୍ରୋତ ଯୋଗୁଁ ଏହା ଚୁମ୍ବକୀୟ କ୍ଷେତ୍ର ଭଳି କାମ କରେ। ଦେଶ ଦେଶ ମଧ୍ୟରେ କିମ୍ବା ମହାସାଗର ମଧ୍ୟରେ ଏହା ନୌଚାଳନ କରିବାରେ ସାହାଯ୍ୟ କରେ। ଅନେକ ପ୍ରବାସୀ ପକ୍ଷୀ, ମାଛ ଏବଂ ପ୍ରାଣୀମାନେ ମହାଦେଶ ଏବଂ ସମୁଦ୍ର ପାର ହେବା ପାଇଁ ଏହି କ୍ଷେତ୍ର ବ୍ୟବହାର କରନ୍ତି। ପୃଥିବୀର ଚୁମ୍ବକୀୟ କ୍ଷେତ୍ର ମଧ୍ୟ ଏକ ଢାଲ ପରି କାମ କରେ। ମହାକାଶରୁ ଆସୁଥିବା କ୍ଷତିକାରକ କଣିକାକୁ ରୋକିଥାଏ ଏବଂ ପୃଥିବୀ ଜୀବନକୁ ସୁରକ୍ଷା ଦେଇପାରେ। ତେବେ ଭାର ଉତ୍ତୋଳନକାରୀ ବିଦ୍ୟୁତ ଚୁମ୍ବକ ନେକ୍ସଟ କ୍ଲାସ୍ରେ ଆମେ ପଢ଼ିବା, ଭାର ଉତ୍ତୋଳନକାରୀ ବିଦ୍ୟୁତ ଚୁମ୍ବକ। Thank you, Jay Jagannath. ଭଲ ଲାଗିଲେ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିଦେବ।